ତ ଭାଇ ଭାଇଙ୍କ ରହିଲା କଣ?
ଏଟା ଦହି।
ତ ନମସ୍କାର ଫ୍ରେଣ୍ଡସ୍, ଆଉ ଏକ ନୂଆ ମିନି ବ୍ଲଗ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ ହେଲା ମାରିବାର କାରଣ ଏଇଟା କି ବହୁତ ସାରା ଡିମାଣ୍ଡ ଥିଲା ଓଡି 01 ଜଙ୍କସନ ଭାଇ ବିରିୟାନୀ ଗୋଟେ ମଟନ ବିରିୟାନୀ ଆଉ ଚିକେନ ବିରିୟାନୀ କମ୍ପାରିଜନ ଭିଡିଓ ଆସୁ। ତ ଆପଣଙ୍କ ଡିମାଣ୍ଡ ଅନୁସାରେ ଆଜି ଆସିକି ପହଞ୍ଚି ଯାଉଛି ଆମର ମଟନ ବିରିୟାନୀ ଆଉ ଚିକେନ ବିରିୟାନୀ ଯାଇକି କମ୍ବିନେସନ ବ୍ଲଗ। ଆଉ ଭିଡିଓ ଯଦି ଭଲ ଲାଗେ, ଲାଇକ୍ କରିବା, କମେଣ୍ଟ କରିବା, ସେୟାର କରିଦେବେ ଟିକେ। ଆଉ ଆମର ବାଲେଶ୍ୱର ଏରିଆ ଯୋଉମାନେ ଭିଡିଓ ଦେଖୁଛନ୍ତି, ଆଉ ଟେଷ୍ଟ କଣ କେମିତି ଅଛି ଆପଣମାନଙ୍କୁ ଜଣେଇବି। ତ ଆଜି ଫାର୍ଷ୍ଟ ଟାଇମ ଆମେ ରିଭ୍ୟୁ ଦେବା ଏଠିକାର, ମାନେ ଆଜି ଆମ
ଦିଟା ଅଣ୍ଡା ଦେଇଦେବେ, ଗୋଟେ ପକୋଡ଼ା।
ପକୋଡ଼ା। ତ ଭାଇ, ଯାଇକି ଭାଇଙ୍କ ଦୋକାନ ଆସି ପହଞ୍ଚିଗଲୁ। ତ ଏବେ ମଟନ ବିରିୟାନୀ ଆଉ ଚିକେନ ବିରିୟାନୀ ଦୁଇଟା ଜାଗାରେ ଟ୍ରାଏ କରିବା ଆଉ ଆପଣମାନଙ୍କୁ ସେୟାର କରିବା। ବାକି ଇଣ୍ଟ୍ରୋ, ଭାଇଙ୍କ ଇଣ୍ଟ୍ରୋଟା, ମାନେ ଗୋଟେ ରୋଷେଇ ରୁମ୍ ଏଇଟା, ସେଇଟା ଆମେ ଅଛେ। ତ ଏଇଠି ଏବେ ଆପଣମାନଙ୍କୁ ଦେଖଉଛି କଣ କେମିତି, ତାପରେ ଭିତର ଇଣ୍ଟ୍ରୋଟା ଆପଣମାନଙ୍କୁ ସେୟାର କରିବି କଣ କେମିତି ଅଛି।
ଆଜ୍ଞା।
ଆପଣଙ୍କ ନାଁଟା ଟିକେ?
ହରିଶ୍ଚନ୍ଦ୍ର ପରିଡ଼ା।
ହରିଶ୍ଚନ୍ଦ୍ର ପରିଡ଼ା। ଆଉ ଭାଇ, କଣ କଣ ଏଠି କଣ ମିଳୁଛି ଟିକେ କହିବେ?
ମଟନ ବିରିୟାନୀ ବାରରେ ହୁଏ, ବୁଧବାର, ରବିବାର, ଶୁକ୍ରବାର। ଆଉ ଚିକେନ ବିରିୟାନୀ ସବୁବେଳେ ହୁଏ। ଆଉ ପକୋଡ଼ା ହୁଏ, ଚାଉମିନ ହୁଏ, ରୋଲ ହୁଏ, ସେଟା ସନ୍ଧ୍ୟାରେ ହୁଏ।
ସନ୍ଧ୍ୟା ଟାଇମରେ ନା? କେବଳ ଟାଇମରେ ଚିକେନ ବିରିୟାନୀ, ପକୋଡ଼ା।
ଚାଉମିନ, ପକୋଡ଼ା।
ବାକି ଚିକେନ ବିରିୟାନୀ, ମଟନ ବିରିୟାନୀ ବୁଧବାର, ଶୁକ୍ରବାର, ରବିବାର, ଏଇ ତିନିଟା ବାରରେ ହୁଏ। ତ ଏବେ କଣ ଆପଣ କହୁଛନ୍ତି?
ମଟନ ଆଉ
ମଟନ ଏଟା ଦମ, ମାନେ ଦମ ଅଛି ନା?
ସିଝା ହଉଛି ମଟନ।
ମଟନ ସିଝା ହଉଛି, ତାପରେ ଦମ ହବ।
ସାରିଲା ପରେ ଦମ।
ଆଉ କଣ କଣ ରହିଛି ସବୁ ଟିକେ ଦେଖନ୍ତୁ ଟିକେ।
ଆଜ୍ଞା।
ଏଟା ରହିଲା କଣ?
ଏଟା ଦହି।
ତ ଦହି ଦେଖିପାରୁଥିବେ କେତେ ମାତ୍ରାରେ କ୍ୱାଣ୍ଟିଟି।
ଏଟା ଝୋଳ, ଚିକେନ ଝୋଳ ବିରିୟାନୀ ପାଇଁ।
ଚିକେନ ଝୋଳ ନା ବିରିୟାନୀ। ଆଉ ବାକି ଆମର ଚିକେନ ବିରିୟାନୀ ଟା ରେଡି ହେଇଗଲା। ଏଇଟା କେତେ ଟାଇମ ରେଡି ହେଇଯାଏ ଆପଣଙ୍କ ପାଖରେ?
ସେଟା 12ଟା, 11:30, 12ଟା ଭିତରେ ରେଡି ହେଇଯାଏ।
11:30, 12ଟା। ଆଉ ମଟନ?
ମଟନ ଟା ଗୋଟେ ହେଇଯାଏ।
ଗୋଟେ ହେଇଯାଏ, ଟିକେ ଲେଟ୍ ହେଇଟା ଟିକେ ହୁଏ। ଆଉ ଚିକେନ ବିରିୟାନୀ ଟା ଭାଇ, ଲେଗ ପିସ୍ ଆଉ ବୋନ୍ ପିସ୍
ଲେଗ ପିସ୍ ହେଲେ ଗୋଟେ, ନର୍ମାଲ ପିସ୍ ହେଲେ ଦିଟା। ଆଉ ଅଣ୍ଡା।
ଲେଗ ପିସ୍ ମାଗିଲା ଦେଲେ, କି ବୋନ୍ ପିସ୍ ମାଗିଲା ଦେଲେ। ବିରିୟାନୀ ହାଣ୍ଡି ଏଇଟା ଟିକେ ଆଗ ବାହାରି ପଡେ ନା ଭାଇ?
ଏମିତି ଦିଟା ହାଣ୍ଡି ବାହାରେ ଏକାବେଳେ ଆଉ।
ଚିକେନ ବିରିୟାନୀ। ତ ପକୋଡ଼ା ପାଇଁ ଆମ ସାମଗ୍ରୀ ଚାଲିଛି। ଭାଇ, କଣ କଣ ପକେଇଲେ ଟିକେ? ଅଦା ରସୁଣ ପେଷ୍ଟ ଆଉ ଲଙ୍କା ବାଟଣ ପକେଇଛନ୍ତି, ଆଉ ଅଣ୍ଡା ବି ପଡ଼ିଛି। ବାକି ଏବେ ମ୍ୟାରିନେଟ୍ ହବ ଏଇ, ତାପରେ ଛଣାଯିବ। ଆଉ ଭିତର ଇଣ୍ଟରଟା କିଛି ଦେଖେଇବା ଭିତରକୁ ଗଲେ, ବାକି ବାହାରେ ଯେତିକି ଆଇଟମ୍ ଆପଣଙ୍କୁ ଦେଖଉଛି। ପକୋଡ଼ା ପାଇଁ ଏବେ ଇଏ ଚାଲିଛି। ପିସ୍ ବହୁତ ବଡ଼ ବଡ଼ ପିସ୍ ରହିଛି। ଆର ଭାଇ, ପ୍ରାଇସ୍ କେତେ ରହୁଛି? ପକୋଡ଼ା ହାଫ୍ 70, 5 ପିସ୍ ରହିବ ନା? ଆଉ ଏଇଟା ଫ୍ରାଏ ଆଳୁ ରଖିଛନ୍ତି ନା, ବିରିୟାନୀ ପାଇଁ ଦେବେ। ଜାଣିଥିବେ ଭାଇଙ୍କର ଏବେ ଯାଇକି ଆମର ମଟନ ବିରିୟାନୀ ପ୍ରୋସେସ ଚାଲିଛି ଦମରେ ବସିବା ପାଇଁ। ଭାଇ, ଏଇଟା କେତେଟା ଲେୟାର ଲାଗୁଛି? କେତେଟା ଲେୟାର ହଉଛି? ଗୋଟେ ଲେୟାର ନା? ମଟନ ବିରିୟାନୀ ଗୋଟେ ଲେୟାର ହେବ ନା? ଏଇଟା କଣ ହେଲା? ପୁଦିନା ନା ଧନିଆ? ପୁଦିନା ଏଟା ଦେଇ ମସଲା ତଳେ ରହୁଛି ନା? ତାପରେ ଆମର ରାଇସ୍ ଦେଇଛନ୍ତି, ତାପରେ ଅନିଅନ ରହିଛି, ଫ୍ରାଇ ଅନିଅନ, ତାପରେ ଆମର ପୁଦିନା ଆଉ ଧନିଆ ରହିଛି, ପଡୁଛି। ଆଉ ଯେମିତି କହିଲେ କି 15 ମିନିଟ୍ ଆମର ମଟନ ବିରିୟାନୀ ଯାଇକି ଟାଇମ ଲାଗିବ, ତ ସେଥିପାଇଁ ମୁଁ ଟିକେ ଆଡେ ଆସି ବୁଲାବୁଲି କରୁଛି। 15 ମିନିଟ୍ ପରେ ଆମର ମଟନ ବିରିୟାନୀ, ଚିକେନ ବିରିୟାନୀ ଦୁଇଟା ଯାକ ଟ୍ରାଏ କରିବା, ଆପଣଙ୍କୁ ସେୟାର କରିବା ଭାଇଙ୍କ। ତ ଗାଇସ୍, ଦେଖିପାରୁଥିବେ ଆମର ଯାଇକି ମଟନ ବିରିୟାନୀ ଯାଇକି ଏବେ ରେଡି ହେଇଗଲାଣି ନା କଣ ଭାଇ? କେତେ ପିସ୍ କଣ ରହୁଛି ଏଇଟା?
ଦି ପିସ୍ ମଟନ ରହିବ, ଆଳୁ ରହିବ।
ଦି ପିସ୍ ମଟନ ରହିବ ନା? ମଟନ ସାଇଜ, ପିସ୍ ର ସାଇଜ ଦେଖନ୍ତୁ।
50 ଗ୍ରାମ।
ତ ଏଇଭଳିଆ ଦେଖ, ପିସ୍ ଟା ରହୁଛି ଏଇଭଳିଆ। ଏଟା ପ୍ରାଇସ୍ ରହୁଛି କେତେ ଭାଇ? 180 ନା? ଆଉ ଚିକେନ ଟା 100 ଟଙ୍କା। 100 ଟଙ୍କା। ନର୍ମାଲ ପ୍ରାଇସ୍ ଯେତିକି 100 ଦଉଛନ୍ତି ଆପଣ। ଆଉ ଏପଟେ ଯାଇକି ଆମର ପରିବା। ଭାଇ, ମିନିମମ୍ କେତେ କଣ ସେଲିଂ ହୁଏ? ହଁ, ଚିକେନ ଟା?
200 ଟଙ୍କା ଭିତରେ। ତ ଚାଲ, ଭାଇ ଏବେ ବାଢୁଛନ୍ତି, ଆମେ ଭିତରକୁ ଯିବା, ଖାଇକି ଟେଷ୍ଟ ଜଣେଇବା। ଭାଇ, ରାଇସ୍ ଟା ମତେ କୁହନ୍ତୁ, ରାଇସ୍ ଟା ଏକ୍ସଟ୍ରା ମାଗିଲେ ଦେଇପାରିବେ ନା ଏକ୍ସଟ୍ରା ପଇସା ଲାଗିବ?
ରାଇସ୍ 20 ଟଙ୍କା, ମଟନ ବିରିୟାନୀ 30।
ମଟନ 30, 20ଟା ଚିକେନ। ତ ଗାଇସ୍, ଏବେ ଆସିଗଲା ଆମର ଯାହାକି ଏଇଟା ରହିଲା ଫୁଲଟା ରହିଲା ମଟନ ବିରିୟାନୀ। ତ ଏଇଟା ରହିଲା ଯାହାକି ମଟନ ଯାହାକି କରିଟା, ଦେଖ ଚର୍ବି ଚର୍ବି ଅଛି। ତ ଏଇଟା ରହିଲା ଦହି। ତ ବାକି କ୍ୱାଣ୍ଟିଟି ମାନେ ବହୁତ ସାରା କ୍ୱାଣ୍ଟିଟିର ମାନେ ରାଇସ୍ ମିଳୁଛି। ତ ବାକି ପିସ୍ କେତେ ପିସ୍ ଆପଣଙ୍କୁ ଦେଖାଉଛି ଦେଖନ୍ତୁ। ତ ଇଏ ରହିଲା ଫାର୍ଷ୍ଟ ପିସ୍, ଇଏ ରହିଲା ସେକେଣ୍ଡ ପିସ୍। ଆଉ ପିସ୍ ର ସାଇଜ ରହିଲା ଏ ସାଇଜ ରହିଲା ପିସ୍ ମଟନ ବିରିୟାନୀ। ଆଉ ଏପଟେ ଆମର ଚିକେନ ବିରିୟାନୀ। ଚିକେନ ବିରିୟାନୀର ଗୋଟେ ରାଇତା ଅଛି, ଆଉ ଦହି ଅଛି, ଆଉ ରାଇସ୍ ବି ବହୁତ କ୍ୱାଣ୍ଟିଟିର ରାଇସ୍ ଅଛି, ଏ ଗୋଟେ ଅଛି ହେଲା। ଆଉ ଏଟାର ଯଦି ପିସ୍ କହିବି, ଆମର ଗୋଟେ ପିସ୍ ଦେଇଛନ୍ତି, ଦି ପିସ୍ ଦେଇଛନ୍ତି। ତ ଦି ପିସ୍ ଏଇଟା ଗୋଟେ କଥା ମିନି ଲେଗ ପିସ୍ ଭଳିଆ ହବ। ଆଉ କ୍ୱାଣ୍ଟିଟି ଅନୁସାରେ ରାଇସ୍ ଦେଇଛନ୍ତି। ତ ବାକି ଏଇଟା ବି ଟ୍ରାଏ କଲେ ଆପଣଙ୍କୁ ସେୟାର କରିବା। ତ ଫାଷ୍ଟ ଏଇଟା ଟିକେ ନେଇକି ମଟନ ବିରିୟାନୀ ଟ୍ରାଏ କରିବା। ତ ବାକି ରାଇସ୍ ପୁରା ଯାଇକି ରାଇସ୍ ଟା ପୁରା ବଢିଆ ବଢିଆ ରାଇସ୍ ସରି ଆଳୁ ବି ଗୋଟେ ଦେଇଛନ୍ତି ହେଲା। ଦମରେ ଆଳୁ ନଦେଲେ ଭଲ ହବନି। ତ ବାକି ରାଇସ୍ ଟା ଏକଦମ ମାନେ ଦେଖିଲାକୁ ପୁରା ଚାଙ୍ଗା ଲାଗୁଛି। ତ ଟିକେ ଟ୍ରାଏ କରିବା। ଓ, ଭରପୁର ମାନେ ଭରପୁର ମାତ୍ରାରେ ମାନେ ମଟନର ସେଣ୍ଟ ମାନେ ରାଇସ୍ ପୁରା ମାନେ ମିକ୍ସ ହେଇଯାଇଛି, ବୁଝିପାରୁଛ? ଆଉ ତା ଟେଷ୍ଟ ଟା ପୁରା ମସ୍ତ ଲାଗୁଛି। ମାନେ ଆ ସାଙ୍ଗରେ ଏଗୁଡ଼ା ନ ରହିକିରି ତମେ ଆରାମସେ ରାଇସ୍ ଦେଇକି ବି ଖାଇପାରିବେ ହେଲା। ବାକି ଟିକେ ଗ୍ରେଭି ଟିକେ ଦେବା। ଗ୍ରେଭିଟା ବି ଦେଖିପାରୁଛ ନା, ପୁରା ଗ୍ରେଭି ମାନେ ଏକ ନମ୍ବର ଗ୍ରେଭି ହେଇଛି। ତ ଏଇଟା ଟିକେ ଦବା ଟିକେ। ତାପରେ ଘି ବାଇଟଟା ଟିକେ ନବା। ଦହିଟା ମତେ ଭଲ ଲାଗେ ଏଇଟା କି ତାର ରାଗ ଟିକେ ଥିବ, ଖଟା ଟିକେ ଥିବ, ଦହିଟା ଏଇଟା ବେଷ୍ଟ ଲାଗେ। ଆଉ ଯଦି ମଟନରେ ଟେଣ୍ଡରନେସ୍ ଟା ଦେଖେଇବି, ତ ଇଏ ଦେଖିପାରୁଥିବେ ଟେଣ୍ଡରନେସ୍ ଟା ପୁରା ଯାଇକି ଭଲସେ ଫିଟି ଯାଉଛି। ତ ବାକି ଏଇଟା ଟିକେ ଭଲସେ ଦବା। ଆଉ ଯଦି ବହୁତ ଏକ ନମ୍ବର ଯଦି ମଟନ ବିରିୟାନୀ ହବ, ଏଇଟା ମଧ୍ୟ ଚିକେନ ବିରିୟାନୀ ତ ବହୁତ ମାନେ ଆଳୁ ବି ଯାଇକି ଅଛି ଦମର, ମାନେ ଆଳୁଟା ରହିଲା ଫ୍ରାଇ ଆଳୁ। ତ ଏଇଟା ଦେଖିବ ଚିକେନ ବିରିୟାନୀ ଏତିକି ମାନେ ଇଏ ରହିଲା। ତ ବାକି ଟିକେ ଗ୍ରେଭି ଦେଇକି ଟିକେ ଦହି ପକେଇବା। ଚିକେନ ବିରିୟାନୀ ପୁରା ଭଲ ଲାଗୁଛି। ଆଉ ଯଦି ଚିକେନ ଟେଣ୍ଡରନେସ୍ ଦେଖେଇବି, ତ ଦେଖିପାରୁଥିବେ ପୁରା ପରଫେକ୍ଟଲି ଫିଟି ହଉଛି। ତ ଚିକେନର ଟିକେ, ଆଳୁରୁ ଟିକେ, ବାକି ଅଣ୍ଡାରୁ ଟିକେ, ଆରେ ଦହିଟା। ତାପରେ ମଟନ ଆଉ ଚିକେନ କମ୍ପାରିଜନ ବି କହିବି, ମଟନଟା ତ ବେଷ୍ଟ ରହିବ ମୁଁ କହିବି। ତଥାପି ଚିକେନ ବି ବହୁତ ବଢିଆ ଲାଗୁଛି ଚିକେନ ବିରିୟାନୀଟା। ତ ଛାଡ଼, ଖାଇ ପିଇକି ଆପଣମାନଙ୍କୁ ରେଟିଂଟା ଜଣେଇବା। ବାକି ଆପଣଙ୍କୁ ଜଣେଇଲି କଣ କେମିତି ଟେଷ୍ଟ ଅଛି। ବିରିୟାନୀ ନେଇକି ଏଠି ଖାଇଲି, ମାନେ ମିକ୍ସିଂ ଖାଇ ଟେଷ୍ଟ ପୁରା ଜବରଦସ୍ତ ଅଛି।